ଏ ବିଦେଶୀ ବାବୁ, ଏ ଶୁଣୁଛ?
ଆରେ କଣ ହେଲା, ମତେ ଡାକିଲ? ଆରେ କଣ ପାଇଁ ଡାକିଲ?
ଆମେ ପାଞ୍ଚ ଜଣ ଏଠି ନଈକୂଳକୁ ଗାଧେଇ ଆସିଥିଲୁ।
ହଁ। ଆଚ୍ଛା।
ହେଲେ ତମେ ହଠାତ୍ ଆସି ମୋ ଉପରେ ପଡ଼ିଗଲ, ଆଉ ମୁଁ ବି ତା ଉପରେ ପଡ଼ିଗଲି।
ଆରେ ବାବା, ଦେଖ, ତମେ ମତେ ଦେଖିପାରିଲନି, ମୁଁ ତୁମକୁ ଦେଖିପାରିଲିନି।
ହଁ।
ଆମ ଦୁହିଁଙ୍କର ହଠାତ୍ ଧୋକା ହେଇଗଲା।
ହଁ।
ଆରେ ସେଥିରେ ତମେ କାହିଁକି ଏମିତି ହଉଛ?
ଦେଖ, ତମେ ଦେଖିବାକୁ ଗୋଟେ ରାଜା ପୁଅ ଭଳି ଦେଖାଯାଉଛ।
ହଁ। ଆଚ୍ଛା।
କିଏ ତ ମୁଁ ଜାଣିନି, ହେଲେ
କୁହ।
ଦେଖ ତମ।
ଆରେ କଣ କହିବାକୁ ଚାହୁଁଛ? ଆରେ କାହିଁକି ଲାଜ କରୁଛ? ଯାହା କହିବ ଶୀଘ୍ର ଶୀଘ୍ର କହୁନ।
କହିବି?
ହଁ ମା।
କହିବି?
ଓ ବୁଝିଗଲି ବୁଝିଗଲି, ମୁଁ ଏଠାକୁ କଣ ପାଇଁ ଆସିଛି।
ହଁ।
ଆରେ ବାବା, ଜାଣିଛ ନା?
ହଁ।
ଆରେ ମତେ ଆସୁ ଆସୁ ଭାରି ଶୋଷ କଲା।
ଓ,
ଶୋଷ କରିବାରୁ ଏଇ ନଈକୂଳକୁ ପାଣି ପିଇବା ପାଇଁ ଚାଲି ଆସିଲି।
ସତରେ?
ହଁ ମା।
ହେଲେ ରୁହ, ମୁଁ ତମକୁ ପାଣି ଆଣି ମୋ ନିଜ ହାତରେ ପିଇବାକୁ ଦେବି।
କୁହ। ତମେ ପୁଣି ପାଣି ଆଣି ମତେ ଦେବ?
ହଁ ହଁ।
ଠିକ ଅଛି ତାହେଲେ, ଭଲ କଥା। ତାହେଲେ ଶୀଘ୍ର ଶୀଘ୍ର ଆଣ।
ତମେ ଏଇଠି ରୁହ ହେଲା।
ହଉ ଠିକ ଅଛି। ଆରେ ଆଣିଲ?
ହଁ।
ଠିକ ଅଛି ତାହେଲେ ଦିଅ।
ତାହେଲେ ନିଅ।
ଆରେ ରୂପସୀ, ଆରେ ତମକୁ ଡାକୁଛି ମା। ଆରେ ବାବା, ମୁଁ ତ କେତେବେଳୁ ପାଣି ପିଇ ସାରିଥିଲି।
ମତେ
ତମେ ଯେମିତି ମତେ ପାଣି ଦଉଥିଲ ନା, ସେମିତି ପୁରାପୁରି ଠିଆ ହେଇଯାଇଥିଲ। ଆରେ ତମର କିଛି ହେଇନି ତ?
ନା, ହେଲେ ଗୋଟାଏ କଥା, ତମକୁ ଦେଖିଲେ ମୋ ଆଖିଟା ଲାଖି ଯାଉଛି ମା।
କଣ ମା? ହଁ। ଆରେ ଥାଉ ଥାଉ, ବେଶୀ କିଛି କହନି।
ହଁ।
କଣ କହିଲ? ଆରେ ମୁଁ କଣ ଦେଖିବାକୁ ଏତେ ସୁନ୍ଦର ଯେ ତମ ଆଖି ଦୁଇଟା ମୋ ମୁହଁ ଉପରକୁ ଲାଖି ଯାଇଛି?
ହଁ ହଁ।
ଆରେ ଥାଉ ରୂପସୀ, ଆଉ ବେଶୀ କିଛି କହନି। ତମେ ମତେ ପାଣି ପିଆଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦଉଛି। ତାହେଲେ ମୁଁ ଆସୁଛି ଆସୁଛି।
ଏ ଟିକେ ଶୁଣ,
ଆରେ କଣ ପାଇଁ ଡାକିଲ?
ତମେ ଏତେ ଶୀଘ୍ର ଚାଲି ଯାଉଛ?
ଆରେ ବାବା, ମତେ ଅନେକ ଦୂରକୁ ଯିବାକୁ ଅଛି, ତେଣୁକରି ମୁଁ ଚାଲି ଯାଉଛି।
ଦେଖ, ବେଶଭୂଷା କରୁ ତ ରାଜକୁମାର ଭଳି ଦେଖାଯାଉଛ, ହେଲେ ତମ ପରିଚୟ ନ ଦେଇ ଏମିତି ଚାଲିଯିବାଟା କଣ ଭଲ ହବ?
ହଁ। ଆଚ୍ଛା। ଆଲେ ଆରେ ମୋ ପରିଚୟ ତମେ ଜାଣିଲେ କଣ କରିବ ଯେ?
ହଁ।
ତୁମେ ମତେ ପରିଚୟ ମାଗୁଛ କହିଲ?
ହେ ଭଗବାନ, ସେ କଥା ଯାହା ବି ହେଉ, ହେଲେ ତମ ପରିଚୟ ଟିକେ ମତେ ଦେଇଦିଅ।
ଠିକ ଅଛି, ମୋ ପରିଚୟ ଶୁଣିବା ଯଦି ତମର ଇଚ୍ଛା ଅଛି ନା, ତାହେଲେ ମୁଁ ନିଶ୍ଚୟ ମୋ ପରିଚୟ ଦେବି।
ହଁ। ହଁ।
କିନ୍ତୁ ପ୍ରଥମେ ମୁଁ ତମ ପରିଚୟ ଶୁଣିବି, ତାପରେ ମୋ ପରିଚୟ ଦେବି। କହିପାରିବ ତମ ପରିଚୟ?
ମୋ ପରିଚୟ?
ହଁ ମା।
ହେଲେ ତମ ପରିଚୟ କହିବ ନା?
ଆରେ ମୁଁ ନିଶ୍ଚୟ କହିବି।
ତାହେଲେ ଶୁଣ ମୋ ପରିଚୟ।
କୁହ।
ମୁଁ ହେଉଛି ଏ ନୃସିଂହଗଡ଼ର ରାଜା ସୁବ୍ରତ ସେନାଙ୍କର ଏକମାତ୍ର ଅଲିଅଳ ଝିଅ।
ହଁ। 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 ଆଚ୍ଛା।
ନାମର ଚାନ୍ଦିନୀ।
ତମ ନାମ କଣ? କଣ କହିଲ?
ହଁ।
ଚାନ୍ଦିନୀ?
ହଁ।
ସତରେ ଚାନ୍ଦିନୀ?
ହଁ।
ତମ ନାମ ନା ଭାରି ସୁନ୍ଦର ହେଇଛି। ଯେମିତି ନାମକୁ ସେମିତି ଚେହେରା। ସତରେ ଆକାଶର ଚାନ୍ଦ ଭଳି ତମ ମୁହଁ। ସତରେ ଚାନ୍ଦିନୀ, ତମ ନାମ ନା ଭାରି ସୁନ୍ଦର ହେଇଛି।
ତମେ ଥଟ୍ଟା କରୁନ ତ?
ଆରେ ଜମାରୁ ବି ଥଟ୍ଟା କରୁନି। ଠିକ ଅଛି ଚାନ୍ଦିନୀ, ତମ ପରିଚୟ ତ ମତେ ଦେଇଦେଲ, ଏଥର ମୋ ପରିଚୟ ମୁଁ ତୁମକୁ ଦଉଛି।
ତାହେଲେ କୁହ।
ହେଲେ ମନ ଦେଇ ଶୁଣିବ।
ନିଶ୍ଚୟ।
ଜମାରୁ ବି ଏପଟ ସେପଟ ହେବନି।
ନା ନା ନା।
ତାହେଲେ କହିବି ମୋ ପରିଚୟ?
ତାହେଲେ କୁହ।
ତାହେଲେ ଶୁଣ। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁବାସୀ ନବୀନା, ଶ୍ରବଣେ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁ ଭାସି ନବୀନା। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁ ଭାସି ନବୀନା, ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ଆରେ କଣ ହଉଛି ମ? ଆରେ ମୁଁ ଦେଖୁଛି ତମେ ସତରେ ମୋ ପରିଚୟ ଶୁଣୁଛ?
ନିଶ୍ଚୟ ଶୁଣୁଛି।
ଆରେ ମୁଁ ତ ଦେଖୁଛି ତମେ ଏପଟେ ସେପଟେ ଡେଇଁ ବୁଲୁଛ।
ହେଲେ ମୁଁ ତମ କଥାଟା ମୋ କାନରେ ଶୁଣୁଛି ମ।
ଆଚ୍ଛା, ଆଉ ଶୁଣିବ?
ହଁ।
ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସତୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମହରି। ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସତୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମହରି। ନନ୍ଦନ ନାମ ମୋ ଚନ୍ଦନ, ଜନକ ଜନନୀ ହୃଦୟ ସ୍ପନ୍ଦନ। ଏ
ହଁ।
ସତରେ ମୋ ପରିଚୟ ଶୁଣୁଛ?
ହଁ।
ଆରେ ମୁଁ ତ ଦେଖୁଛି ସଦାବେଳେ ତମେ ଅନ୍ୟମନସ୍କ ରହୁଛ।
ନାଇଁ ହଁ।
ସତରେ ଶୁଣୁଛ ତ?
ଶୁଣୁଛି।
ରାଜକୁଲ ନୀଳାକାଶ ଚନ୍ଦ୍ରମା, ଗୟାଧର ବିହାରୀ ରଚନା। ରାଜକୁଲ ନୀଳାକାଶ ଚନ୍ଦ୍ରମା, ଗୟାଧର ବିହାରୀ ରଚନା। ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା।
ମୋ ପରିଚୟ ଶୁଣିଲ?
ହଁ।
ଆରେ, ମୁଁ ତ ଦେଖୁଛି ତମେ ସତରେ ଜାଣି ଶୁଣି ମୋ ସହିତ ତମେ ଧୋକା ଦଉଛ। ଆରେ ଆରେ, କଣ ତମକୁ ଭଲ ଲାଗୁଛି?
ହଁ। ଏ।
ଜାଣିଲ?
ତମ ରୂପ ଯେମିତି, ତମ ଗୁଣ ମତେ ଠିକ ସେମିତି ଲାଗୁଛି।
ଆଚ୍ଛା।
ତମେ ଭାରି ଭଲ।
ମୁଁ ଭାରି ଭଲ?
ହଁ।
ହେଲେ ମୋ ପରିଚୟ ଶୁଣିଲ?
ହଁ।
ଜାଣିଛ, ଆମ ରାଜ୍ୟ ଅଛି ଦେବଗଡ଼।
ହଁ।
ରାଜା ବିକ୍ରମଶିଳାଙ୍କର ଜ୍ୟେଷ୍ଠ ପୁତ୍ର, ନାମ ହଉଛି ଚନ୍ଦନ।
ଚନ୍ଦନ?
ହଁ।
ବା, ନାମ ସାଙ୍ଗକୁ ରୂପର ପଟାନ୍ତର ନାହିଁ।
ଆଚ୍ଛା।
ସତରେ।
ଆରେ ଥାଉ ଥାଉ। ଦେଖ ଚାନ୍ଦିନୀ, ତମେ ତ ତମ ପରିଚୟ ମତେ ଦେଇଦେଲ, ଆରେ ମୁଁ ମଧ୍ୟ ତୁମକୁ ପରିଚୟ ଦେଇସାରିଛି। ଠିକ ଅଛି, ତାହେଲେ ଆସୁଛି ଚାନ୍ଦିନୀ।
ଏ।
ଆସୁଛି। ଆରେ, କଣ ହେଲା?
ଆଇ ଯିବାକୁ ଏମିତି ତରତର ହେଉଛ ମ?
ଆରେ ବାବା, ମତେ ଅନେକ ଦୂରକୁ ଯିବାକୁ ଅଛି, ତେଣୁକରି ମୁଁ ଏଠି ରହିପାରିବିନି, ତେଣୁକରି ମତେ ଯିବା ପାଇଁ ଦିଅ। ଆସୁଛି।
ନା ନା, ଏ ଏ।
ଆରେ, କଣ ହେଲା?
ଦେଖ।
ହଁ।
ମୁଁ ତମକୁ ଦେଖିଲା ବେଳଠୁ ଏ ମନ ପଞ୍ଚ ପ୍ରାଣ ଦେଇ କହିବି।
ହଁ। ଆରେ, କଣ ବାବା?
କହିବି।
ଆରେ, କଣ କହୁଛ?
ରାଗିବନି ତ?
ଆରେ, ତମେ ଯଦି ଭଲ କଥା କହିବ ତାହେଲେ ରାଗିବିନି, ଆଉ ଯଦି ଭଲ କଥା ନ କହିଛ ତାହେଲେ ନିଶ୍ଚୟ ରାଗିଯିବି। କହୁନ।
ନା, ଆରେ କହିବି ନା?
ଆରେ କୁହ ବାବା।
ମୋ ନା ତମକୁ।
ତମେ ନା ମତେ।
ମୋ ନା ତମକୁ।
ଏ, ଏମିତି ବୁଲେଇ ବାଙ୍କି କହନି, ଯାହା କହିବ ଶୀଘ୍ର ଶୀଘ୍ର କହିବ। ଆରେ କହୁନ।
ହଁ, ହେଲେ ତମକୁ ଦେଖିଲେ ଲାଜ ଲାଗୁଛି।
ଲାଜ ମାଡୁଛି? ତାହେଲେ ମୁଁ କଣ କରିବି କହିଲ?
ତମେ ଗୋଟେ କାମ କର।
ହଁ।
ତମେ ସେପଟକୁ ଟିକେ ଅନେଇଲ।
ସେପଟ କଣ ନେବି? ଠିକ ଅଛି, ମୁଁ ସେପଟ କରୁଛି, କିନ୍ତୁ ଶୀଘ୍ର କହିବ ହେଲା। ଆରେ କୁହ ଚାନ୍ଦିନୀ, ମୁଁ ଏପଟକୁ ଅନେକ ସାରିଲି ହେଲା।
ମୁଁ ନା ତମକୁ।
ତମେ ନା ମତେ।
ମନେ ମନେ।
ମନେ ମନେ।
ମନେ ମନେ।
ହଁ ହଁ।
ମୋ ମନେ ମନେ, ମୋ ମନେ ମନେ।
ହଁ ହଁ।
ଭଲ ପାଉଛି।
ଏ, କଣ କହିଲ ତୁମେ? ଭଲ ପାଉଛ ମତେ?
ହଁ।
ଆରେ, ଆମର କିଛି ସମୟ ହେଣି ଆମ ଦୁହିଁଙ୍କର ଦେଖା ଦେଖି ହେବା, ଆଉ କହୁଛ ତମେ ମତେ ଭଲ ପାଉଛ?
ହଁ ହଁ।
ଦେଖ ଚାନ୍ଦିନୀ।
ହଁ।
ତମେ ମତେ ସେ ଭଲ ପାଇବା ଜମାରେ ଝାମେଲାରେ ପକେଇବା ପାଇଁ ଜମାରେ ବି ଚେଷ୍ଟା କରନି।
ଏ।
ଆରେ, ମୁଁ ତୁମକୁ ଜମାରେ ବି ଭଲ ପାଇବିନି, ବୁଝିଲ?
ମାନି ଯାଉନା।
ଆରେ, କହିଲି ପରା ନା।
ନା।
ଆରେ ଦେଖ, ମୁଁ ଯାଉଛି ମୋ ବାଟରେ, ମତେ ଆଉ ଅଟକେଇବନି ହେଲା। ମୁଁ ଚାଲିଲି।
ଏ ଦେଖ, ମାନି ଯାଅ।
ଆରେ, କହିଲି ପରା ନା ବୋଲି।
ଏ।
କଣ ମା?
କାହିଁ କେମିତି ଲାଗୁଛି?
ଏ, କାହିଁକି ମତେ ସେ ସମୟରେ ପକେଇବା ପାଇଁ ଚେଷ୍ଟା କରୁଛ?
ମତେ ଭଲ ପାଅ, ଭଲ ପାଅ।
ଜମାରୁ ବି ଭଲ ପାଇବିନି, ଜମାରୁ ବି ଭଲ ପାଇବିନି ହେଲା।
ହେ ଭଗବାନ, ମୋ ଧ୍ୟାନଟା ପରା, ମୋ ସୁନାଟା ପରା।
ଆରେ କଣ ମା?
ଥରୁଟିଏ।
ଆରେ କଣ?
ଭଲ ପାଅ।
ତମକୁ ମୁଁ ଭଲ ପାଇବି?
ହଁ।
ଆରେ, ଜମାରୁ ବି ଭଲ ପାଇବିନି। ଦେଖ, ତମେ ମତେ କ୍ଷମା କରିବ, ମୁଁ ତୁମକୁ ଭଲ ପାଇବିନି ହେଲା।
ହେ ଭଗବାନ, କାହିଁକି କେଜାଣି କଣ କହି ବୁଝେଇବି, ମୁଁ କିଛି ବି ବୁଝିପାରୁନି। ଏ।
କଣ ମା? ହଁ ମା।
ମାନିଯାଅ।
କଣ? ଆରେ, କହିଲି ପରା ମୁଁ ଭଲ ପାଉନି ବୋଲି।
ରସ ରସିକା, ଏ ରସିକା।
ଆରେ, କିଏ ରସିକ? କିଏ ରସିକ?
ତମେ।
ମୁଁ?
ହଁ।
ତମକୁ ଟିକେ ଲାଜ ଲାଗିଲାନି ମୁଁ ରସିକ ଭଳି ଦେଖାଯାଉଛି?
ଆରେ ମୁଁ ପୁରା ତୁମକୁ ପରିଚୟ ଦେଇଛି, ଚନ୍ଦନ ବୋଲି ଡାକିଲେ ହୁଅନ୍ତାନି?
ଛେନାଗୁଡ଼ ରସ ରସିକା, ରସ ରସିକା ରେ ରସ ରାଜ, କରନି ଲାଜ ମଦନ, କରନି ଲାଜ। ରସ ରସିକା ରେ ରସ ରାଜ, କରନି ଲାଜ ମଦନ, କରନି ଲାଜ। ତମେ ମୋ ଜୀବନ, ତମେ ମୋ ପରାଣ, ତମେ ମୋ ଜୀବନ, ତମେ ମୋ ସପନ, ତମେ ମୋର ବର୍ଣ୍ଣବୋଧ ମଧୁଚନ୍ଦ। ଏ କରନି ଲାଜ ମଦନ, କରନି ଲାଜ।
କଣ ହେଲା?
ମାନିଯାଅ। ଏ ଶୁଣୁଛ?
ଆରେ କଣ ହେଲା?
ମାନିଯାଅ।
ଆଉ ତମ ମୁଣ୍ଡ ଖରାପ ହେଇଛି? ମୁଁ ପୁରା କହୁଛି ତୁମକୁ ଭଲ ପାଉନି ବୋଲି, କାହିଁକି ମୋ ପଛେ ଲାଗିଛ?
ହଁ, ତମେ ଯଦି ମନା କରିବ ମୁଁ କଣ କରିବି ଜାଣିଛ?
ଆରେ କଣ କରିବ ମ?
ତମେ ମନା କଲେ ମୁଁ ଖାଇବି ବିଷ। ଏ ତମେ ମନା କଲେ ମୁଁ ଖାଇବି ବିଷ, ପାଇବାକୁ ହେଲେ ମଧୁ ପରସ। ତମେ ମନା କଲେ ମୁଁ ଖାଇବି ବିଷ, ପାଇବାକୁ ହେଲେ ମଧୁ ପରସ। ରସିକ ହୋ, ଯୁବକ ହୋ, ଏ ଯୌବନ ଏ ମନ ପ୍ରାଣ, ଏ ଯୌବନ ଏ ମନ ପ୍ରାଣ, ଦେଇଛି ତୁମକୁ ଧନ କରେ ମନ। ଆସ ମୋ ପାଶ ଧନ, ଆସ ମୋ ପାଶ। ରସ ରସିକ, ରସ ରସିକ ସେ ରସ ରାଜ, କରନି ଲାଜ ମୋ ସୁନା, କରନି ଲାଜ।
ତମ ମୁଣ୍ଡ ଠିକ ଅଛି? ମୁଁ ପୁରା କହୁଛି ତୁମକୁ ଭଲ ପାଉନି ବୋଲି। ଆରେ ତମେ ଦେଖିବାକୁ ଏତେ ସୁନ୍ଦର ଲାଗୁଛ, ଆରେ କାହିଁକି ଏମିତି ହଉଛ କହିଲ? ଆରେ ତମ ରାଜ୍ୟରେ କଣ ପୁରୁଷ ପିଲା ନାହାନ୍ତି ଯେ ତମେ ମୋ ପଛରେ ଲାଗିଛ? ଦେଖ ଚାନ୍ଦିନୀ, ତମେ ଯଦି ମତେ ଭଲ ପାଇବ ନା, ନହେଲେ ତମେ ଦିନେ ନା ଦିନେ ନିଶ୍ଚୟ ପସ୍ତେଇବ।
ଏଇ ହୁଁ,
ତେଣୁକରି ମୁଁ କହିଦଉଛି, ତମେ ମତେ ଭଲ ପାଅନି, ମତେ ଏଠାରୁ ଯିବା ପାଇଁ ଦିଅ।
ନା ନା ନା,
ଯିବା ପାଇଁ ଦେବନି?
ଯେ ପର୍ଯ୍ୟନ୍ତ ତମେ ମତେ ଭଲ ନ ପାଇଛ ଏଠୁ କୁଆଡ଼େ ବି ଯିବାକୁ ଦେବିନି।
ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଲ ହେବାରେ, ହଁ ଯେ ତୁଇ ମୋর ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ। ଆରେ ହଁ ମା, ଆରେ ହଁ ମା।
ଆରେ ତମେ ଯେମିତି ମୋ ସହିତ ବ୍ୟବହାର କରୁଛ ନା, ସତରେ ତମକୁ ଲାଜ ଲାଗୁନି?
ଏ।
ଆରେ ଏଇ, କଣ ହେଲା?
ତମେ ବୋଧେ ମୋ ସାଙ୍ଗମାନେ ଅଛନ୍ତି ବୋଲି ଲାଜ କରୁଛ ନାଇଁ?
ଆରେ ମୁଁ ଲାଜ କରୁଛି?
ହଁ।
ଆରେ ଜମାରୁ ବି ଲାଜ କରିନି ହେଲା।
କରୁଛ, କରୁଛ, କରୁଛ।
ଆରେ ନାଇଁ ମୋ ନାଇଁ।
ହଁ, ଆଲେ ଭଉଣୀମାନେ, ତମେ ଅଛ ବୋଲି ଇଏ ବୋଧେ ଲାଜ କରୁଛନ୍ତି। ହଁ ହେଲା, ସେଇଥିପାଇଁ ତମେ ଯାଇ ସେ ବୃକ୍ଷ ତଳେ ଅପେକ୍ଷା କରିବ।
ଠିକ ଅଛି ଲୋ।
ମୁଁ ୟାଙ୍କ କଥା ବୁଝିକି ଆସୁଛି।
ହେଲେ ଅପା।
ହଁ, ୟାଙ୍କ କଥା ବୁଝିକି ଆସୁଛି। ହୁଁ, ପଳେଇବନି ହେଲା, ମତେ ଅପେକ୍ଷା କରିବ। ଯିବା ହେଲା।
ଆରେ ତମେ ଏଯାଏ ଯାଇନ?
ନା, ମୁଁ ତମ ସାଙ୍ଗରେ ଯିବି।
ଆରେ ବାବା, ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି। ଆରେ କାହିଁକି ତମେ ମୋ ପାଖରେ ସମୟ ନଷ୍ଟ କରୁଛ ଚାନ୍ଦିନୀ? ଦେଖ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ଆରେ ମୁଁ ତୁମକୁ ଜମାରୁ ଭଲ ପାଇବିନି। ଏଇ, ମତେ ଯିବା ପାଇଁ ଦିଅ।
ନା ନା, ମୁଁ ବି ତମ ସାଙ୍ଗରେ ଯିବି।
ମୋ ସାଙ୍ଗରେ ଯିବ?
ହଁ।
ମୋ ସାଙ୍ଗରେ ଗଲେ କଣ ଛେନାଗୁଡ଼ ଖାଇବ?
ହେ ମା, ତମକୁ ଭଲ ପାଉଛି, ତା ଛଡ଼ା ପ୍ରେମ କଲେ ବେଳେ ବେଳେ ଏମିତି ହୁଏ ମା।
ଆଚ୍ଛା, ହେଲେ ମୁଁ ତୁମକୁ ପ୍ରେମ କରୁନି ମ। ଆରେ ଏଇ, କହିଲ ଦେଖି, ତମେ ମତେ କେତେ ଭଲ ପାଅ?
ମୁଁ ନା?
ହଁ।
ଭଲ ପାଇବାଟା କଣ ମାପି ହୁଏ?
ତାମାନେ ମାପି ହୁଏନି?
ନା।
ଆରେ ମୁଁ ତ ପ୍ରଥମ ଥର ପାଇଁ ପ୍ରେମ କରୁଛି ନା, ସେଥିପାଇଁ ମୁଁ ଜାଣିନି। ଆରେ ତମେ ଯେତେ ବୁଲେଇ ବାଙ୍କି କହିଲେ ମଧ୍ୟ ମୁଁ ତୁମକୁ ଭଲ ପାଇବିନି। ଏଠାରୁ ଚାଲିଯାଅ।
ଦେଖ, ଥଟ୍ଟା କରନି। ତମକୁ ଯଦି ନ ପାଇବି ତାହେଲେ ମୁଁ ମରିଯିବି, ମରି।
ମରିଯିବ?
ହଁ।
ଆରେ ଯାଉନ ମରିବ। ଆରେ ମୁଁ କଣ ତୁମକୁ ଧରିଛି? ତମେ ମରିଗଲେ କେତେ? ଯାଅ, ମୋର କଣ ଯିବ ଆସିବ?
ଆହା, ମୁଁ ମରିଗଲେ ଖାଇବ ଛେନା ଗୁଡ଼?
ଏଇ। ଆରେ ଖାଇବିନି। ଏଇ ଦେଖ, ବଡ଼ ପାହାଡ଼ ଦେଖାଯାଉଛି, ସେ ପାହାଡ଼କୁ ଚଢ଼ି ତମେ ସେଠୁ ଡେଇଁ ପଡ଼ିବ, ସାଙ୍ଗେ ସାଙ୍ଗେ ମରିଯିବ ମ।
ହେ ଭଗବାନ, କେମିତି ମଣିଷ ଜାଣି ତମେ?
ଆରେ ଯାଉନ।
ହୃଦୟରେ ଟିକେ ବୋଲି ଜାଗା ନାହିଁ।
ଆରେ ଯାଅ। ନାଇଁ ନାଇଁ, ମୋ ହୃଦୟରେ ଜାଗା।
ପସ୍ତେଇବ।
ଆରେ ତମ ଭଳି ଝିଅକୁ ମୁଁ ଦେଖିଛି ମ। ଯାଅ ଯାଅ।
ମୋ ଭଳି ଝିଅ?
ଆରେ ଯାଅ।
ବୁଢ଼ୀଟିଏ ବି ମିଳିବେନି ତମକୁ, ଜାଣିଛ?
ଆରେ ନ ମିଲୁ। ଆରେ ଯାଅ, ତମେ ଯାଅ, ମରିବ।
ଯିବି ତ?
ଆରେ ଯାଉନ।
ଯିବି ତ?
ଆରେ ଯାଅ ବାବା।
ମୁଁ ଯାଉଛି, ହଁ।
ଯାଉନ ହୋ।
ବାବା। ଏ ତମେ ସତରେ ଆତ୍ମହତ୍ୟା କରିବା ପାଇଁ ଯାଉଛ? ଆରେ ବାବା, ମୁଁ ତୁମକୁ ଥଟ୍ଟା କରୁଥିଲି, ତମେ ମୋତେ କେତେ ଭଲ ପାଅ ବୋଲି। ସତରେ ଚାନ୍ଦିନୀ, ତମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ।
ଏଇ।
ଆରେ, କଣ ହେଲା?
ତମେ ସତରେ ମତେ ଭଲ ପାଅ?
ଆରେ, ମୁଁ ତୁମକୁ ଦେଖିଲା ବେଳଠୁ ଭଲ ପାଇ ବସିଛି। ସତ କହୁଛି ଚାନ୍ଦିନୀ, ଆରେ ମୁଁ ତୁମକୁ ପରୀକ୍ଷା କରୁଥିଲି ଯେ ତୁମେ ମୋତେ କେତେ ଭଲ ପାଅ ବୋଲି। ସତରେ ମୁଁ ତୁମକୁ ମୋ ଜୀବନ ଠାରୁ ବେଶୀ ଭଲ ପାଏ।
ଭଲ ପାଅ?
ଆସ ମୋ ପାଖକୁ।
ସତରେ?
ହଁ ମ। ଏ ପ୍ରିୟା, ମନ ବଣେ ପ୍ରେମ ନିଆଁ ଜଲୁଛି, ମନ ବଣେ ପ୍ରେମ ନିଆଁ ଜଲୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ମନ ବଣେ ପ୍ରେମ ନିଆଁ ଜଲୁଛି, ମନ ବଣେ ପ୍ରେମ ନିଆଁ ଜଲୁଛି, ତୁମେ ଜାଣିପାରୁନ ଚାନ୍ଦିନୀ ପ୍ରେମ କରୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ଆରେ, କାହିଁକି ରାଗ କରୁଛ? ଆରେ ବାବା, ମୁଁ ପ୍ରଥମ ପ୍ରେମିକ। ହଁ, ପ୍ରଥମ ପ୍ରେମର ପାହାଚ ଚଢ଼ିଛି, ପହିଲି ବରଷା ଛିଟାରେ ଭିଜୁଛି। ହଁ, ପ୍ରଥମ ପ୍ରେମର ପାହାଚ ଚଢ଼ିଛି, ପହିଲି ବରଷା ଛିଟାରେ ଭିଜୁଛି। ଆଖି ଆଇନାରେ ଦେଖେ ତୋ ଛବିରେ, ମନ କାଗଜରେ ପ୍ରେମ କଲମରେ, ପିରତି ସାଇରେ